ପାଖେଇ ଆସୁଛି ନିର୍ବାଚନ, କେବେ ସବୁ ପ୍ରାର୍ଥୀ ଘୋଷଣା କରିବେ ତିନି ପ୍ରମୁଖ ଦଳ। ବିଜେପିର ବାକି ଅଛି ଆଉ 35 ବିଧାନସଭା, ବିଜେଡିର ଗୋଟିଏ ଲୋକସଭା ଓ 48 ବିଧାନସଭା ଆସନରେ ଟିକେଟ୍ ଘୋଷଣା। ସବୁଠୁ କମ୍ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବିଜେଡିର ଟେନସନ ବଢ଼ାଇଛନ୍ତି କି ଅସନ୍ତୁଷ୍ଟ ଆଶାୟୀ? ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ ଘୋଷଣା ପରେ ଦଳରୁ ଇସ୍ତଫା ଦେଲେ ପରଶୁରାମ ଧଡ଼ା, ଦେବେନ୍ଦ୍ର କହଁର, ଅସିତ ପଟ୍ଟନାୟକ ଓ ଅମରେନ୍ଦ୍ର ଦାସ। କଟିଲା 7 ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମ୍ପତ୍ତି 20 କୋଟି। କେରଳ ୱେନାଡ ଆସନରୁ ପ୍ରାର୍ଥୀପତ୍ର ଦାଖଲ ବେଳେ ସତ୍ୟପାଠରେ କଲେ ଉଲ୍ଲେଖ। 4 କୋଟି 33 ଲକ୍ଷର ବଣ୍ଡ, ମ୍ୟୁଚୁଆଲ ଫଣ୍ଡରେ ଅଛି 3 କୋଟି 81 ଲକ୍ଷ। ନିଜ ନାଁରେ ଘର କି ଗାଡ଼ି ନଥିବା ଦର୍ଶାଇଲେ ରାହୁଲ। ପୁରୀ ଡେଲାଙ୍ଗ ଥାନା ନିକଟରେ ଲୁଟେରାଙ୍କ ଆତଙ୍କରାଜ। ସୁନା ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ 23 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଷ୍ଟେସନ ବଜାରରେ ଥିବା ଦୋକାନ ବନ୍ଦ କରି ଫେରିବା ବେଳେ ଲୁଟ୍। 4 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଇଥିବା ଥାନାରେ ଅଭିଯୋଗ। କଟକରେ ମୁକୁଳା ଡ୍ରେନ୍ ନେଲା ଜୀବନ। ସିଆରଆରଆଇ ଥାନା ନୂଆବଜାର ମହିମାନଗରରେ ଡ୍ରେନ୍ରେ ପଡ଼ି ଜଣେ ଯୁବକ ମୃତ। କଟକରେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ସକାଳେ ଡ୍ରେନ୍ରେ ମୃତଦେହ ଦେଖି ପୋଲିସକୁ ଜଣାଇଥିଲେ ଲୋକେ। ଖବର ପ୍ରସାରଣ ପରେ ଡ୍ରେନ୍ ଘୋଡ଼ାଇଲା ପ୍ରଶାସନ। ପୁଣି ବୋରୱେଲ ଅଘଟଣ। କର୍ଣ୍ଣାଟକ ବିଜୟପୁରା ଜିଲ୍ଲାରେ 20 ଫୁଟ ବୋରୱେଲରେ ପଡ଼ିଲା 1.5 ବର୍ଷର ଶିଶୁ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ତୁରନ୍ତ ଚିକିତ୍ସା ପାଇଁ ଘଟଣାସ୍ଥଳରେ ମେଡିକାଲ ଟିମ୍ ଓ ଆମ୍ବୁଲାନ୍ସ ସଜାଗ। ତେଲେଙ୍ଗାନାର ନାଲଗୋଣ୍ଡାରେ ଅଭାବନୀୟ ଘଟଣା। ମ୍ୟୁନିସିପାଲିଟି ପାଣି ଟାଙ୍କିରୁ 30 ମାଙ୍କଡ଼ଙ୍କ ମୃତଦେହ ଉଦ୍ଧାର। ପାଣି ପିଇବାକୁ ଆସି ଫସିଯିବା ପରେ ବାହାରି ପାରିନଥିବା ସୂଚନା। ଟାଙ୍କିରୁ ପାଣି ପିଉଥିବା 200 ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ମେଡିକାଲରେ ଭର୍ତ୍ତି। ଆହୁରି କଲବଲ କରିବ ତାତି। ଆସନ୍ତା 6 ତାରିଖ ଯାଏଁ ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ନାହିଁ ନିସ୍ତାର। 3 ଦିନ ପାଇଁ 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆହୁରି 3 ଡିଗ୍ରୀ ଯାଏଁ ତାତି ବଢ଼ିବା ସମ୍ଭାବନା। ଗତକାଲି 40 ଡିଗ୍ରୀ ଉପରେ ଥିଲା 10 ସହରର ପାରଦ।